ଦେଖୁଛନ୍ତି ସବୁ ଜିନିଷ ଯାହା ଯାହା ଚୋରି ହେଇଥିଲା ଟୋଟାଲ 100% ରିକଭରି ହେଇଯାଇଛି।
ମୁଖ୍ୟ କରି ବରଗଡ଼ ପୋଲିସ ଆମକେ ସାହାଯ୍ୟ ସହଯୋଗ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ବରଗଡ଼ ପୋଲିସକୁ ଧନ୍ୟବାଦ, ସେ ବହୁତ ସହଯୋଗ କରିଛନ୍ ଆମକୁ।
ବିକି ଆଇଲେ ବୋଲେ ମୁଇଁ କହିଲି ଏଟା କେନ୍ତା ବିକୁଛନ୍ ରେ, ମହାପ୍ରଭୁଟା ତ ନାଇଁ ବିକନ୍ ବୋଲି।
ଚୋରମାନେ ଆଜକାଲ ମନ୍ଦିରର ଭଗବାନକେ ବି ନାଇଁ ଛାଡ଼ବାର। ହଁ ଆଜ୍ଞା, ଆପଣ ବିଲକୁଲ ଠିକ ଶୁନିଛନ୍। ମନ୍ଦିର ଭିତରୁ ଶିବ ଆଉ ଦୁର୍ଗା ଭଗବାନଙ୍କର ମୂର୍ତ୍ତି ସାଙ୍ଗେ ମନ୍ଦିରର ବାକି ସାମାନ ବି ଚୁରେଇ ନେଇ ଯାଇଥିବାର ଚୋରମାନଙ୍କୁ ଶେଷକେ ଧରଲା ଟାଉନ ଥାନା ପୁଲିସ। ଇ ଭଳିଆ ଗୁଟେ ମହାମୁସ୍କିଲ ଘଟଣା ଘଟିଛେ ବରଗଡ଼ର କଣ୍ଟାପାଲି ଏରିଆନେ। 15 ଦିନ ତଲେ କଣ୍ଟାପାଲିର ଶିବ ମନ୍ଦିରେ ଶିବ ଭଗବାନଙ୍କର 200 ବଛର ପୁରୁଣା ମୂର୍ତ୍ତି ସାଙ୍ଗେ ଦୁର୍ଗା ମାଙ୍କର ମୂର୍ତ୍ତି ବି ଚୁରି ହେଇଯାଇଥିଲା। ଭଗବାନଙ୍କର ମୂର୍ତ୍ତିମାନଙ୍କର ସାଙ୍ଗେ ମନ୍ଦିରର ଆଉ ବି ଗୁର୍ଦୁ ଜିନିଷ ଚୁରି ହେଇଯାଇଥିଲା। କଣ୍ଟାପାଲିବାସୀ ଟାଉନ ଥାନାରେ ଇଥିର ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ଅନୁସାରେ ଟାଉନ ଥାନା ପୁଲିସ ଚୋରମାନଙ୍କୁ ଖୁଜାନୁରା ଚାଲୁ କରିଦେଇଥିଲା। ଟାଉନ ଥାନା ଆଇଆଇସି ସତ୍ୟଜିତ କଣ୍ଡେଲକନ ଗୋଟେ ଟିମ୍ ଗଠନ କରି ଶେଷକେ ଚୋରମାନଙ୍କୁ ଧରବାର୍ଥି ସଫଳ ହେଇଛନ୍। ଟିମ୍କେ ଲିଡ୍ କରୁଥିବାର ଏସ୍ଆଇ ସୁଶାନ୍ତ ସାହୁ ରେତସାରା କଣ୍ଟାପାଲିନୁ କିନ୍ଦ୍ରି କିନ୍ଦ୍ରି ଶେଷକେ ଚୋରମାନଙ୍କୁ କାବୁ କରବାର୍ଥି ସଫଳ ହେଇଛନ୍। ଚୋରମାନଙ୍କୁ ଧରବାର ସାଙ୍ଗେ ମନ୍ଦିରର ସବୁ ଜିନିଷ ବି ଚୋରମାନଙ୍କନୁ ବହରେଇ ଥିବାର ଜଣାପଡ଼ିଛେ। ମନ୍ଦିରର ଭଗବାନ ମୂର୍ତ୍ତି ସାଙ୍ଗେ ବାକି ଜିନିଷ ଚୋରମାନଙ୍କନୁ ଘିନାଘୁନି କରୁଥିବାର ଆର୍ ଦୁଇ ଜଣଙ୍କୁ ବି ପୁଲିସ ଗିରଫ କରିଥିବାର ଜଣାପଡ଼ିଛେ। ଦେଖୁନ୍ ଇ ରିପୋର୍ଟ।
ଗତ 15/16/3/24 ରାତି ଆମର ପାଖରେ ଯେଉଁ କଟାପାଲି ଗାଁ ଅଛି, ତାଙ୍କର ଶିବ ମନ୍ଦିର, ଯେଉଁ ଗାଁର ଆରାଧ୍ୟ ଦେବାଦେବୀଙ୍କର ମନ୍ଦିର ସେଇଟା, ସେଇଦିନ ରାତିରେ ତାଙ୍କର ମନ୍ଦିରରୁ ଚୋରି ହେଲା। ଚୋରି ଶିବଲିଙ୍ଗ ଚୋରି ହେଲା, ମାଆଙ୍କର ମୂର୍ତ୍ତି ଚୋରି ହେଲା, ଆଉ ଅର୍ଣ୍ଣାମେଣ୍ଟସ୍ ଚୋରି ହେଲା ମାଆଙ୍କର। ଏ ସବୁ ଚୋରି ହେଲା ପରେ ସେମାନେ 16 ତାରିଖ ସକାଳେ ଆମକୁ ରିପୋର୍ଟ କରିଥିଲେ ଟାଉନ ଥାନାରେ। ତାଙ୍କ ରିପୋର୍ଟରେ ଆମର ଟାଉନ ଥାନା କେସ୍ ନମ୍ବର 172/2024, 457, 380ରେ ବର୍ଗଲାରୀ କେସ୍ଟି ରେଜିଷ୍ଟ୍ରି ହେଲା। ଏବଂ ସେଇ ଦିନଠାରୁ, ମାନେ 16 ତାରିଖ ଠାରୁ ପୋଲିସ ସାଇଣ୍ଟିଫିକ୍ ଟିମ୍ ଆଣିଥିଲା, ଡଗ୍ ସ୍କ୍ୱାଡ଼ ନେଇଥିଲା, ସୋର୍ସ ବି ଏନଗେଜ୍ କରିଥିଲା। ବାକି ଏ କେସ୍ଟା କେମିତି ଡିଟେକ୍ସନ୍ ହେବ, ଆଇଆଇସି ଟାଉନ୍ ଲାଗିଥିଲେ ତାଙ୍କର ଟିମ୍ ନେଇକରି। ଆଉ ଏଥିରେ ଜଣାପଡ଼ିଲା କି ଦୁଇ ଜଣ, ମାନେ ଦୁଇ ଜଣ ଚୋରି କରିଛନ୍ତି ଆଉ ଦୁଇ ଜଣ ରିସିଭର, ସାମଲ ଦାସ ଆଉ ବନସ କାନପୁରିଆ, ଏ ଦୁଇ ଜଣ ମନ୍ଦିରରୁ ଚୋରି କରିଥିଲେ। ଆଉ ରିସିଭର ଦୁଇ ଜଣ ହେଉଛନ୍ତି ଅକ୍ଷୟ ଘଡ଼େଇ ଆଉ ନୀଲି ବେହେରା। ସମସ୍ତଙ୍କ ଘର ପାଟିଗରପାଲି, ସେଇ ପାଖ ଗାଁର, ମାନେ କଟାପାଲି ପାଖ ଗାଁର ସେମାନେ ନେଇଥିଲେ। ଏବଂ ତାଙ୍କ ପାଖରୁ ଆପଣ ଦେଖୁଛନ୍ତି ସବୁ ଜିନିଷ ଯାହା ଯାହା ଚୋରି ହେଇଥିଲା ଟୋଟାଲ 100% ରିକଭରି ହେଇଯାଇଛି। ଏବଂ ଆଜି ଆମେ ସେମାନଙ୍କ ବିରୁଦ୍ଧରେ ତାଙ୍କୁ କୋର୍ଟ ଚାଲାଣ କରୁଛୁ, ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ। ଏଥିରେ ତ ମୁଖ୍ୟ ଭୂମିକା ଆଇଆଇସି ଆଉ ଥାନାର ସବ୍ ଇନ୍ସପେକ୍ଟର ଯେଉଁ ଅଛନ୍ତି ଆମର, ସେ ସୁଶାନ୍ତ ସାହୁ, ଯାଦବ ବାଗ ପ୍ରଧାନ ଆଉ ଏଏସ୍ଆଇ ଆମର ଯେଉଁ ହୋତାବାବୁ ହେଲେ, ଏମାନେ ଲାଗିକିରି କେସ୍ଟାକୁ ଡିଟେକ୍ସନ୍ କରିଛନ୍ତି। ନାଇଁ, ଆଗରୁ ତ ଆମର ଧାରଣା ଥିଲା ଯେ ହିନ୍ଦୁ ଲୋକମାନେ ହିନ୍ଦୁ ମନ୍ଦିରରୁ କରୁନାହାନ୍ତି ଚୋରି। ବାକି ଆଗରୁ ଯେଉଁ ମନ୍ଦିର ଦୁଇ ତିନିଟା ଆମର ଚୋରି ହେଲା, ସେଥିରେ ଆମେ ହିନ୍ଦୁ ଲୋକମାନେ ଇନଭଲ୍ଭ ବି ଦେଖିଲୁ। ଆଉ ଏ କେସ୍ରେ ବି ତ ଦେଖିଲୁ ପାଖ ଗାଁର ପିଲାମାନେ କରିଛନ୍ତି। ଆଉ ତାଙ୍କ ପାଖରୁ ଆମେ ଶୁଣିବାକୁ ପାଉଛୁ ଏମାନେ ଅଦରୱାଇଜ ଭାବିଥିଲେ ଯେ ଏମାନେ ସବୁ ସୁନାର ମୂର୍ତ୍ତି ବୋଲି, ଆଉ କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିଲେ ଏଗୁଡ଼ାକ ସୁନା ନୁହଁ, ଲୋଭରେ ସବୁ କରିଛନ୍ତି। ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଦେଖୁଛୁ, କ'ଣ କ'ଣ ତାଙ୍କର ଇନଭଲଭମେଣ୍ଟ ଅଛି, ଅନ୍ୟ କେଉଁ କେସ୍ରେ ଇନଭଲ୍ଭ ଅଛନ୍ତି, ସେ ଅନୁସାରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୋଲିସ ପକ୍ଷରୁ ଅପିଲ ତ ମନ୍ଦିର ପ୍ରାୟ ସବୁ ଗାଁରେ, ଆମର ପ୍ରତ୍ୟେକ ଗାଁରେ ମନ୍ଦିର ଅଛି, କୌଣସି ଜାଗାରେ ଆମର ତାର ସୁରକ୍ଷା ବ୍ୟବସ୍ଥା କିଛି ନାହିଁ। ତେଣୁ ଟିକେ ଯଦି ଆଲର୍ଟ ରହିବେ ସେମାନେ, ଆମକୁ କିଏ କିଏ ମିସଚିଫ୍ କରୁଛନ୍ତି, ଅଡ୍ ଆୱାରରେ ସେ ଜାଗାରେ ବୁଲୁଛନ୍ତି ଆଉ ନଜର କରୁଛନ୍ତି ମନ୍ଦିର ବାବଦରେ କେଉଁଠି କେଉଁଠି ମୂର୍ତ୍ତି ରହୁଛନ୍ତି, ସେ ବାବଦରେ ଯଦି ଆମକୁ ଟିକେ ଇନଫର୍ମେସନ୍ ଜଣେଇଲେ ଆମେ ତୁରନ୍ତ ଆକ୍ସନ୍ ନେବୁ।
ମୋ ନାଁ ଭୈରବ ମହାପାତ୍ର।
କଟାପାଲି ଶିବ ମନ୍ଦିର, ବାଲୁଙ୍କେଶ୍ୱର ଶିବ ମନ୍ଦିର ପୂଜକ। ଗତ ମାର୍ଚ୍ଚ 15 ତାରିଖ ଆମେ ଆମର ସ୍ତ୍ରୀ ଯେତେବେଳେ ମନ୍ଦିର ଖୋଲବାର୍ ଲାଗି ଗଲେ, ସେ ସାଫ ସୁତୁରା କରସନ୍ ବେଲେ ମନ୍ଦିର ଖୋଲବାର୍ ଲାଗି ଗଲେ ବେଲେ ମନ୍ଦିର ଯେତେବେଳେ ଖୋଲିଲେ ବେଲେ ଦେଖିଲେ ଯେ ପାର୍ବତୀ ମୂର୍ତ୍ତିଟା ନାଇଁନ। ସେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କଲେ, ମୁଇଁ ତାପରେ ସବୁ କମିଟି ବାଲାକୁ ଜଣାଲି। ଆଉ ସେଟା ଫେର୍ ଆମେ ଆସିକିରି ଏଫଆଇଆର୍ ଦେଲୁ। ସେଟା ଖାଲି ପାର୍ବତୀ ମୂର୍ତ୍ତିଟା ଚୋରି ହେଇଥିଲା। ତାପରେ 16 ତାରିଖ ଗଲା, 17 ତାରିଖ ରାତିରେ ଫେରି ସେଟା ନାଗ ଫେଣ ଆର୍ ଆମର ଗଡ଼ୁ ଆଉ ଦୁର୍ଗା ମୂର୍ତ୍ତିଟେ ପଥରଟା ନୂଆଟାରୁ ବସେଇଥିଲୁ। ସେଟା ଫେରେ ପୁଣି 17 ତାରିଖ ଚୋରି ହେଲା। ସେଟା ବି ଆମେ ରାତି ସକାଳୁ ଆମେ ଯେତେବେଳେ ଦେଖଲୁ ସେଟା ବି ନଥାଇ। ଫେର୍ କମିଟି ବାଲାକୁ ଆମେ ଫୋନ୍ କରିକି ସମସ୍ତଙ୍କୁ ବି ଜଣାଲି ଆର୍ ଆସିକରି ଏଫଆଇଆର୍ ବି ଦେଲୁ ଥାନାରେ। ଆଜିକୁ ହେଲାନ 15ରୁ 28 ତାରିଖ ହେଲାନ, ଆଜି 13 ଦିନ ହେଲାନ। କାଲି ସନ୍ଧ୍ୟାରେ ପୋଲିସ ଯେତେବେଳେ ଖବର ପାଇଲେ କୌଣସି ସୂତ୍ରରୁ ଯେ ଚୋରି ଜିନିଷ ସେ ଠାବ କରିଛନ୍, ଆରୁ ଆମକୁ ଫୋନ୍ କଲେ, ଆମେ ବି ଆସିଲୁ। ଆଉ ସେ ପାର୍ବତୀ ମୂର୍ତ୍ତି, ନାଗ, ସେ ଗଡ଼ୁ, ତ୍ରିଶୂଲ ସମସ୍ତ ଜିନିଷ ସେ ଉଦ୍ଧାର କରିଛନ୍। ଆର୍ ସେ ପାତିକାର ପଲ୍ଲୀର ଦୁଇ ଜଣ ଚୋର ଅଛନ୍, ସେ ଚୋରି କରିଥିବାର ସ୍ୱୀକାର ବି ନିଜେ କରିଛନ୍। ଆଉ ସେ ଯାହା ଯାହା ବିକିଥିଲେ ସେ ଦୁଇ ଜଣ ବିକ୍ରି ବି କରିଛନ୍, ସେ ତାକୁ ବି ପୋଲିସ ଧରିଛନ୍। ଆଉ ଗୋଟେ ସ୍ତ୍ରୀ ଲୋକଟେ ଅଛି, ତାକୁ ବି ଧରିଛନ୍। ଯାହା ଯାହା ଚୋରି ଥିଲା ସବୁ ଉଦ୍ଧାର କଲେ ନିଜେ, ଆଉ ଆମକୁ ଫୋନ୍ କଲେ ଆର୍ ଆସିଲୁ। ଆର୍ ବରଗଡ଼ ପୋଲିସକୁ ଧନ୍ୟବାଦ, ସେ ବହୁତ ସହଯୋଗ କରିଛନ୍ ଆମକୁ। ଆଉ ସେ ତାଙ୍କର ପ୍ରାଣପଣେ ଚେଷ୍ଟା କରି କରି ଆମର ଜିନିଷ ଉଦ୍ଧାର କରିଥିବା ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋର ନାଁ ବିକାଶ କୁମାର ସାହୁ, ମୁଇଁ ମନ୍ଦିର କମିଟିର ସ୍ଥାୟୀ ସଦସ୍ୟ, ମେମ୍ବର ବି ଗୋଟେ। ମୋତେ ଆଜିକା ଦୀର୍ଘ 13 ଦିନ ପରେ ଆଜି ବହୁତ ଖୁସି ଲାଗୁଛେ। ଯେନ୍ ଚୋରମାନକେ ଆମେ ଅନୁମାନ କରୁଥିଲୁ, ସେଇ ଚୋରମାନେ ଧରା ପଡ଼ିଲେ। ବରଗଡ଼ ପୋଲିସକେ ବହୁତ ବହୁତ ଧନ୍ୟବାଦ। କଟାପଲ୍ଲୀ ପଞ୍ଚାୟତ ମନ୍ଦିର କମିଟି, ଗ୍ରାମବାସୀ ସମସ୍ତେ ସହଯୋଗ କରିଥିବାରୁ, ବରଗଡ଼ ମୁଖ୍ୟ କରି ବରଗଡ଼ ପୋଲିସ ଆମକେ ସାହାଯ୍ୟ ସହଯୋଗ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ବିକି ଆଇଲେ ତମନିକି?
ହଁ, ବିକି ଆଇଲେ ବୋଲେ ମୁଇଁ କହିଲି ଏଟା କେନ୍ତା ବିକୁଛନ୍ ରେ, ମହାପ୍ରଭୁଟା ତ ନାଇଁ ବିକନ୍ ବୋଲି। ବୋଲେ ତୁ ରଖିଥା ବୋଇଲା। ବୋଲେ ମୁଇଁ ମୋର୍ ବାପା ନାନ ନାଇଁ ରଖେ, ରଖିଥା ରଖିଥା ବୋଇଲା। ଦେ ଭାଇ ଦଉଛୁ ବୋଲେ ତୁଇ ଏଇଟା ଜାଣବୁ, ମୁଇଁ ନାଇଁ ଜାନେ ବୋଲେ। ତାକେ ସାକ୍ଷୀ ରଖିଲି ଆଉ 350 ଦେଲି। ସେ ବୋଲେ ନେଇଗଲେ, ମୋର୍ ପାଖରେ ପଲେଇ ଆଇଲେ। ରାତି କେତେ ବଜେ ଯାଇକିରି ଆମକୁ ଉଠାଲେ, ଦିଅ ଦିଅ ସାମାନ ବୋଇଲେ। ଆଜ୍ଞା, ମୁଇଁ କାଁ କରମି, ନେଇଯାଅ ବୋଇଲି, ମୁଇଁ ନାଇଁ ବୋଲୁଛି।
ଯେ ତମେ ଜାଣିଥିଲ କି ନି କି ଏଟା ମନ୍ଦିରର ବୋଲି?
ମନ୍ଦିର ବୋଲି ମୁଁ ନାଇଁ ଜାନି ଆଜ୍ଞା, ସେ ମୋର୍ ଘରର ପଇଲା ବୋଲେ। ପଚରା ଆଜ୍ଞା, ଏଠି ଅଛେ, ପଚରା।
ତମେ ବି ହେନୁ ରହେସ କେଁ?
କେନୁ?
ହେନୁ ଗାଁରେ କଟାପାଲି?
ନାଇଁ ଆଜ୍ଞା, ହଁ, ମୁଇଁ କଟାପାଲି ଯେ ସେମାନେ ଅଲଗା ପଡ଼ା, ଆମେ ଅଲଗା ପଡ଼ା, କେତେ ଜାଣିବି ମୁଇଁ।
ତମେ କେନା ଲେଖସ ପୁରା ନିଜର?
ମୋରଟା ମିଲି ବେହେରା ତ ନିଜର ଆଜ୍ଞା। ମୁଁ ଚୁରେଇছে କି କାଣା କହିছে ଆଜ୍ଞା ଯେ ମୁଁ ଜାଣିମି।